ହେଲେ ଆମେ ଗୋଟେ ତ୍ରିଭୁଜ ଦେଇଛି, ABC ତ୍ରିଭୁଜ। ପଚାରୁଛି ABC ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ପରିବୃତ୍ତଟା କେମିତିଆ ଜିନିଷ? ମାନେ ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏଇଟା ସି ବିନ୍ଦୁ। ଏମିତି ABC ବିନ୍ଦୁଗାମୀ ବୃତ୍ତଟି ଆମକୁ ଅଙ୍କନ କରିବାର ଅଛି। କେମିତି ଆମେ ଅଙ୍କନ କରୁଛେ ନା, ଆଗ ବିସିର ସମଦ୍ୱିଖଣ୍ଡ ଲମ୍ବ ନେଇଗଲେ, ଏବିର ସମଦ୍ୱିଖଣ୍ଡ ଲମ୍ବ ନେଇଗଲେ, ଯୋଉଠି ଛେଦ କଲା ତାକୁ ଓ ନାଁ ଦେଇଦେଲେ, ହେଲା, ଓ ନାଁ ଦେଇଦେଲେ। ବର୍ତ୍ତମାନ ଓବି କି ବ୍ୟାସାର୍ଦ୍ଧ ନବା। ତମେ କହିବ, ଗୁରୁଜୀ, ଏସିର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କଲେ ବି ସେ ସେଇ ବିନ୍ଦୁଗାମୀ ହେବ, ହେଲା। ତ ଏ ଓଟାକୁ ଆମେ ଓବି କି ବ୍ୟାସାର୍ଦ୍ଧ ନେଇ ବୃତ୍ତ ବୁଲେଇଲେ ସେ ବୃତ୍ତଟା ଏମିତି ହେଲା, ଏଇଭଳି ଭାବରେ ଯିବ, ହେଲା। ଅର୍ଥାତ୍ ଓ ହେଉଛି ଏବିସିର ପରିବୃତ୍ତର କେନ୍ଦ୍ର। ଓ ଏବିସି ତ୍ରିଭୁଜର ପରିବୃତ୍ତର କେନ୍ଦ୍ର, ସୁତରାଂ ପରିକେନ୍ଦ୍ର, ପରିବୃତ୍ତର କେନ୍ଦ୍ର ପରିକେନ୍ଦ୍ର। ଓକେ, ସେମିତି ହେଲେ ଆଉ ଗୋଟେ ତ୍ରିଭୁଜ ଦେଇଛି, ଅନ୍ତର୍ବୃତ୍ତଟି ଅଙ୍କନ କରିବାର ଲକ୍ଷ୍ୟ ଅଛି। ଏଇଭଳିଆ ଅବସ୍ଥାରେ ରହିବ ଅନ୍ତର୍ବୃତ୍ତ, ହେଲା। ତାକୁ ଆମେ କେମିତି କରିବା ନା, ତ୍ରିଭୁଜର କୋଣ, ଏବିସି ହେଲା ତ୍ରିଭୁଜ, ତ୍ରିଭୁଜର କୋଣ ଯାହା ଅନ୍ତଃକୋଣ ସେଇଆ, ହେଲା। ତ ଏହାର ସମଦ୍ୱିଖଣ୍ଡ ଟାଣିବା, ଏସିର ସମଦ୍ୱିଖଣ୍ଡ ଟାଣିବା, ଯୋଉଠି ଛେଦ କରିବ ସେଇଟାକୁ ଆମେ ସେଠି ଓ ଦେଇଦେଲେ ପି ଦେଇଦିଅ, ସେଇ ଓ ଦେଲେ ବି କ'ଣ ଅସୁବିଧା ହେଉଛି, ହେଲା। ପି ଦେଲେ, ପିଟାକୁ ଆମେ କହିଲେ ଅନ୍ତର୍ବୃତ୍ତ କେମିତି ଅଙ୍କନ କରିବା ନା, ପୁଣି ପି ରୁ ବିସି ପ୍ରତି ଲମ୍ବ ଟାଣିବା। ପି ରୁ ବିସି ପ୍ରତି ଲମ୍ବ, ଏଇ ଜାଗାଟାକୁ ସମାଧାନ କରିବା। ଏଠୁ ରଖିକି ଅଧା ମିଶି, ଏଠୁ ରଖିକି ଅଧା ମିଶି କାଟିଦେଲେ ଏଇଟା ଆମର ହେଇଗଲା କ'ଣ? ଏଇଟା ମନେକର ବିନ୍ଦୁ ଦେବା ଡି। ଏବେ ପିଡି କି ବ୍ୟାସାର୍ଦ୍ଧ ନେବା, ଆର କାହାକୁ ନେବା? ପିଡି। ପିଡି କି ବ୍ୟାସାର୍ଦ୍ଧ ନେଲେ, ପି କି କେନ୍ଦ୍ର ନେଲେ, ବୃତ୍ତ ବୁଲେଇଲେ ତାହା ଏଇ ଯୋଉ ବିନ୍ଦୁ ଗୁଡାକ ଦେଇକି ଯିବ, ବି ଇ ଏଫ ବିନ୍ଦୁ ଦେଇକି ଏମିତି ଉଠି ଆସିବ। ସୁତରାଂ ପି କି ଆମେ କହିଲେ ଏବିସି ତ୍ରିଭୁଜର ଅନ୍ତଃବୃତ୍ତର କେନ୍ଦ୍ର, ଅନ୍ତଃକେନ୍ଦ୍ର, ହେଲା, କ୍ଲିୟର? ତ ପରିବୃତ୍ତର କେନ୍ଦ୍ର ପରିକେନ୍ଦ୍ର, ଅନ୍ତର୍ବୃତ୍ତର କେନ୍ଦ୍ର ଅନ୍ତଃକେନ୍ଦ୍ର। ସେଟା ସେ ଜିନିଷ କ'ଣ, ତାକୁ ଅଙ୍କନ କେମିତି କରିବା, ଦିଟାକ କଥା ଅତି ସର୍ଟରେ କହିଲି। ହେଲେ ଏଠି ଗୋଟେ ତ୍ରିଭୁଜ ଅଛି, ହେଲା, ସୂକ୍ଷ୍ମକୋଣୀ ତ୍ରିଭୁଜଟି ନେଇଛି ତମ ସୁବିଧା ପାଇଁ। ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ ଟାଣିଲି, ହେଇଗଲା। ବି ବିନ୍ଦୁରୁ ଏସି ପ୍ରତି ଲମ୍ବ ଟାଣିଲି, ହେଇଗଲା। ଏଇ ଯୋଉ ଲମ୍ବ ଦିଟାକୁ ଛେଦ କଲେ, ତୃତୀୟ ଲମ୍ବ ଯଦି ଟାଣିବି ସେ ବି ସେଇ ବିନ୍ଦୁଗାମୀ ହବ। ସି ବିନ୍ଦୁରୁ এবି ପ୍ରତି ଯଦି ଲମ୍ବ ଟାଣିବି ସେ ସେଇ ବିନ୍ଦୁଗାମୀ ହବ। ଲମ୍ବତ୍ରୟ ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାକୁ କୁହାଯାଏ କଣ? ଲମ୍ବ ବିନ୍ଦୁ। ଶୀର୍ଷ ବିନ୍ଦୁରୁ ବାହୁ ପ୍ରତି ଯୋଉ ଲମ୍ବ ଟଣାଯାଏ ସେ ଲମ୍ବ ଗୁଡାକ ଏକ ବିନ୍ଦୁ। ଏଠି କଣ ଜାଣିଲେ ନା, ସମଦ୍ୱିଖଣ୍ଡକ ଲମ୍ବ ପରିକେନ୍ଦ୍ର ପାଇବା ପାଇଁ। ହେଲେ ପରିକେନ୍ଦ୍ର ବି ସବୁବେଳେ ତ୍ରିଭୁଜ ଭିତରେ ରହିବ ନାହିଁ। ଯଦି ତ୍ରିଭୁଜ ନେଇଯିବି ସ୍ଥୂଳକୋଣୀ, ହେଲା, ସ୍ଥୂଳକୋଣୀ ତ୍ରିଭୁଜ ନେଇଗଲେ ତାର ପରିକେନ୍ଦ୍ର କୋଉଠି ପଡ଼ିବ? ସମକୋଣୀ ତ୍ରିଭୁଜ ରହିଗଲେ ତାର ପରିକେନ୍ଦ୍ର କୋଉଠି ପଡ଼ିବ? ତିନିଟା ତିନିଟା ଅଙ୍କନ କରିବା କାମ କଣ ରହିଲା ତମ ପାଇଁ? ହେଲା ପ୍ରୋଜେକ୍ଟ ୱାର୍କ, ହେଲା ପ୍ରୋଜେକ୍ଟ ୱାର୍କ ରହିଲା। ତିନିଟା ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର, ତାର ପରିବୃତ୍ତ ଅଙ୍କନ କର। ତିନିଟା ସମକୋଣୀ ତ୍ରିଭୁଜ ଅଙ୍କନ କର, ତାର ପରିବୃତ୍ତ ଅଙ୍କନ କର। ତିନିଟା ସୂକ୍ଷ୍ମକୋଣୀ ଏଇଭଳିଆ ତ୍ରିଭୁଜ ଅଙ୍କନ କରି ତାର ପରିବୃତ୍ତ ଅଙ୍କନ କର। ସେମିତି ମଧ୍ୟ ତିନି ପ୍ରକାର କରିକି ତାର ଅନ୍ତର୍ବୃତ୍ତ କର। ହେଲା, କଥା ବୁଝିଗଲା? ଏ ପ୍ରକଳ୍ପ କାର୍ଯ୍ୟ ରହିଲା ତମ ପାଇଁ। ଓକେ।
କଲେ ତମେ ଦେଖିବ ଯେ ସୂକ୍ଷ୍ମକୋଣୀ ତ୍ରିଭୁଜର ପରିକେନ୍ଦ୍ର କୋଉଠି ଅବସ୍ଥିତ, ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ରଟା କୋଉଠି ଅବସ୍ଥିତ, ସମକୋଣୀ ତ୍ରିଭୁଜର ପରିକେନ୍ଦ୍ରଟା କୋଉଠି ଅବସ୍ଥିତ, ଅନ୍ତଃକେନ୍ଦ୍ର କୋଉଠି ଅବସ୍ଥିତ କରିବ, ମତେ ନେକ୍ସଟରେ ଉତ୍ତର ଦବ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଲମ୍ବ ବିନ୍ଦୁରେ। ତ ୟାକୁ କୁହାଯାଏ, ଯଦି ଆମେ କ୍ୟୁ ନାଁ ଦବା, କ୍ୟୁ ହଉଛି ଏବିସି ତ୍ରିଭୁଜର ଲମ୍ବ ବିନ୍ଦୁ। ଆଉ ଗୋଟିଏ କେସ୍ ରହିଲା, ଏଇଠି ସାରିଦଉଛି ପିଲେ। ଇଏ ଗୋଟେ ତ୍ରିଭୁଜ ବୁଝିବା ପାଇଁ ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଇଛି। ଇଏ ହେଲା ଏ ବି ସି ତ୍ରିଭୁଜ। ବିସି ର ମଧ୍ୟବିନ୍ଦୁ ଡାଇରେକ୍ଟ ଦେଇଦେଲି ଏକ୍ସ, ଏ ହଁ, ଏସି ର ମଧ୍ୟବିନ୍ଦୁ ମୁଁ ଦେଇଦେଲି ୱାଇ। ଏବେ ଏକ୍ସ କୁ ଆଉ ବି ୱାଇ କୁ ଜଏନ୍ କରିଦେଲି। ଏକ୍ସ ଟା କଣ? ଏଠାରେ ଏକ୍ସ ହଉଛି ମଧ୍ୟମା ହେଲା, ଏକ୍ସ ଟା ହେଲା ମଧ୍ୟମା, ବି ୱାଇ ମଧ୍ୟ ମଧ୍ୟମା। ସେମିତି ସି ଜେଡ୍ ମଧ୍ୟ ମଧ୍ୟମା ହବ, ମଧ୍ୟମା ତ୍ରୟ ମଧ୍ୟ ଏକ ବିନ୍ଦୁଗାମୀ ହେବେ। ୟାକୁ କୋଉ ବିନ୍ଦୁ କୁହାଯାଏ? ମଧ୍ୟମା ତ୍ରୟ ଏକ ବିନ୍ଦୁଗାମୀ, ସେ ବିନ୍ଦୁର ନାଁ କଣ କୁହ? ଦଶମ ହେଇଗଲା। ଓକେ, ଏଇଟା ହେଲା ଭର କେନ୍ଦ୍ର। ଭର କେନ୍ଦ୍ର କଥା ଆମେ ଆଗକୁ ଆଗକୁ ପଢିବା। ପିଲେ, ଏଠି ଯଦି ନାଁ ଦେଇଦେବା ଓ, ତେବେ ଏ ଓ ଦ୍ୱିଗୁଣ ହେଲେ ଓ ଏକ୍ସ ଏକ ଗୁଣ, ବି ଓ ଦି ହାତେ ହେଲେ ଓ ୱାଇ ହାତେ ହେଲା, ସି ଓ ଦି ଚାଖେଣ୍ଡେ ହେଲେ ଓ ଜେଡ ଏକ ଚାଖେଣ୍ଡେ, 2:1ରେ ବିଭାଜିତ ହବ ହେଲା। ଏ ପିଲେ ଚାରିଟା କେସ୍ ମନେ ରହିଲା: ପରିକେନ୍ଦ୍ର, ଅନ୍ତଃକେନ୍ଦ୍ର, ଲମ୍ବବିନ୍ଦୁ, ଭରକେନ୍ଦ୍ର। ପରିକେନ୍ଦ୍ର ଏକ ବୃତ୍ତର କେନ୍ଦ୍ର, ଅନ୍ତଃକେନ୍ଦ୍ର ଅନ୍ତଃବୃତ୍ତର କେନ୍ଦ୍ର, ଲମ୍ବବିନ୍ଦୁ କୌଣସି ବୃତ୍ତର କେନ୍ଦ୍ର ନୁହେଁ, ଭରକେନ୍ଦ୍ର କୌଣସି ବୃତ୍ତର କେନ୍ଦ୍ର ନୁହେଁ ହେଲା। ଓକେ ପିଲେ, ବିଚରା ସମବାହୁ ତ୍ରିଭୁଜ କଣ? ବିଚରା ବିଚରା ନୁହେଁ, ନୋବୁଲ ହେଲା। ସମବାହୁ ତ୍ରିଭୁଜ ନୋବୁଲ। ଏ ଯୋଉ ସମବାହୁ ତ୍ରିଭୁଜ ପିଲା ଆମେ ଦେଖୁଛେ, ଏ ସମବାହୁ ତ୍ରିଭୁଜର ପରିକେନ୍ଦ୍ର ଯାହା, ଅନ୍ତଃକେନ୍ଦ୍ର ସେଇଆ, ଲମ୍ବ ବିନ୍ଦୁ ସେଇଆ, ଭରକେନ୍ଦ୍ର ସେଇଆ ହେଲା। ସିଧା ମିଶି ଟାଣିଦେଲେ, ଅନ୍ତର ଲମ୍ବ କରିଦେଲେ, ଏପଟୁ ଆଉ ଗୋଟେ ସମତଳ ଲମ୍ବ ଟାଣିଦେଲି, ମାନେ ପରିକେନ୍ଦ୍ର ପାଇବା ପାଇଁ ଯୋଉଗୁଟାକ ପରିକେନ୍ଦ୍ର ହବ ସେଇଗୁଟାକ ଭରକେନ୍ଦ୍ର ହବ, ସେଇଗୁଟାକ ଲମ୍ବ ବିନ୍ଦୁ ହବ, ସେଇଗୁଟାକ ଅନ୍ତଃକେନ୍ଦ୍ର ହବ। ତେଣୁ ଏଇଟା ଗୋଟେ ଆମର ନୋବୁଲ ଏଲିମେଣ୍ଟ ଭଳିଆ ହେଲା। ତେଣୁ ଏ କଥା ଟିକେ ମନେ ରହିଲା ତ। ଇଏ ବି ମଧ୍ୟ ପିଲେ କାଟି ଲେଖେଇ ଦଉଛି। ଆର ବି ଆମେ ଭର କେନ୍ଦ୍ର ଦେଖୁଛେ ହେଲା। ଭର କେନ୍ଦ୍ର ପାଇବା ପାଇଁ କଣ କରିବା ନା, ଏହାର ଭର କେନ୍ଦ୍ର ଏଇଟା ଯଦି ହବ, ସରି, ହାଇଟ୍ ବେଫାଳିଆ ହେଇଗଲା, ଦିଟା ମଧ୍ୟମା ଟାଣିଦେଲି, ଇଏ ଯେତିକି, ଇଏ ସେତିକି, ଇଏ ଯେତିକି, ଇଏ ସେତିକି। ତେଣୁ ଏଇଟା ଆମର କଣ ହେଇଯିବ? ଭର କେନ୍ଦ୍ର ହେଇଯିବ। ଭର କେନ୍ଦ୍ର ଯାହା, ଲମ୍ବ ବିନ୍ଦୁ ସେଇଆ, ଅନ୍ତଃକେନ୍ଦ୍ର ସେଇଆ, ସବୁ ତ ସେଇଆ ଆଉ ହେଲା। ତେଣୁ ଇଏ ବି ମଧ୍ୟ ଆମେ ପରୀକ୍ଷା ଇଏ 2 ହାତେ ହେଲେ ଇଏ ଏକ ହାତେ ହବ ସବୁ ହେଲା। ଇଏ 2 ଆଉ ଇଏ 1, ଏଇ ଅନୁପାତରେ ବିନ୍ଦୁ ମିଳିବ। ଓକେ ପିଲେ, ଗପ ତ ଅଧିକା ହେଇଗଲାଣି। ପ୍ରଶ୍ନ ତମେ ଦେଇଥିଲ 18 ନମ୍ବର କ୍ୱେଶ୍ଚିନ୍ କରିବା ପାଇଁ। ତ 18 ନମ୍ବର ପ୍ରଶ୍ନଟି ଥିଲା, ଗୋଟେ ଗୋଟେ ଯିବା। 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜରେ ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ପାଲୋ, ତ୍ରିଭୁଜର ବାହୁ ଦେଇଛି 42 ସେମି ହେଲା। ତ୍ରିଭୁଜର ବାହୁ 42 ସେମି। ଆଉ ଦୁଇଟା କ୍ୱେଶ୍ଚିନ୍ ଇଏ ହେଲା, ଗୋଟେ ତ୍ରିଭୁଜରେ ପରିଲିଖିତ ବୃତ୍ତର ପରିଧି ଆଉ ଗୋଟେ ଅନ୍ତର୍ଲିଖିତ ବୃତ୍ତର ପରିଧି ପଚାରିଛି। ପିଲେ ମନେ ରଖିବ, ତମକୁ ଆଗରୁ ମଧ୍ୟ କହିଥିଲି, ଏ ରଫ ଚିତ୍ର ଅଙ୍କନ କଲାବେଳେ ଆଗ ବୃତ୍ତରୁ ଅଙ୍କନ କରିବ ହେଲା। ତ ବେଶୀ ବଡ଼ କରୁନି, ଗୋଟେ ଆଡ଼େ ବୁଝେଇବା, କଳାପଟା ଡିଭାଇଡ କରିଦେବା, ଏ ଫାଳିରେ ବୁଝେଇବା, ଏ ଫାଳକରେ ବୁଝେଇବା। ହେଲା, ଆଗ ବୃତ୍ତଟିଏ କରିଦେବା, ଛୋଟିଆ ବୃତ୍ତଟିଏ କରିଦେଲେ। ଦେଇଛି ତ୍ରିଭୁଜର ଅନ୍ତଃବୃତ୍ତ। ହେଲା, ତ୍ରିଭୁଜଟା ବାହାର କରିଦଉଛି, ଧରିବନି? ହଉ, ଧରିବି। ପୁରା ଶିକ୍ଷା ବିକାଶ ପାଖକୁ ପଳେଇଲେ। ଏଇଟା ହେଲା ତ୍ରିଭୁଜର ଅନ୍ତଃବୃତ୍ତ। ଢାଳି ହେଇଗଲା, ବୁଝିଦେବା ଆଉ। ହେଲା, ଏ ବି ସି ହେଲା ଆବଶ୍ୟକ ସମବାହୁ ତ୍ରିଭୁଜ। ତାର ଅନ୍ତର୍ବୃତ୍ତଟାକୁ ଆମେ ଏଠି ନାଁ ଦେଇଦେବା ଏକ୍ସ, ଏଠି ଦେଇଦେବା ୱାଇ, ସ୍ପର୍ଶବିନ୍ଦୁ ଗୁଡାକ ଏଠି ଦେଇଦେବା ଜେଡ୍। ହେଲା, ତାପରେ ଆମେ ଏ ଏକ୍ସ ଅଙ୍କନ କରିଦେଲି। ହେଲା, ଏ ଏକ୍ସ ଅଙ୍କନ ହେଲା। ତ ଏଇଠି କେନ୍ଦ୍ର ଦେଇଦେଲି। ପିଲେ ଦେଖିଲ, ଏଇ ଯୋଉ ଏକ୍ସ ହେଲା, ଏକ୍ସ ତିନି ଭାଗ ହେଲାନି? ଦେଖୁନ, ଭାଗେ, ଦି ଭାଗେ, ତିନି ଭାଗେ। ମନ କହୁଥିବ ଯେ ଗୋଟିଏ କଣ ସମାନ ତିନି ଭାଗ? ନିଶ୍ଚୟ ମନ ଟିକେ କହୁଥିବ, ପିଲା ମନ ତ। ପ୍ରମାଣ କରିଦବା, କରିଦବା। ପ୍ରମାଣ କରିବା ବେଶୀ ଆଉ ବାଟ ନାହିଁ। ଜଷ୍ଟ ଓ ୱାଇ ଅଙ୍କନ କରିଦେଲି। ଓ ୱାଇଟା ପିଲେ ଲମ୍ବ ହବ। ଆଉ ଟିକେ ସ୍ପର୍ଶକ ପଢିଦେଲେ ତମକୁ ବୁଝିବାଟା ସୁବିଧା ହେଇଥାନ୍ତା। ଲମ୍ବ ହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜ ଥିଲା, ତାହେଲେ ଏଠି ଦି ଭାଗ ହେଇକି ଏଠି ରହିଛି 30 ଡିଗ୍ରୀ, ଏଠି ଗଲାଣି 90 ଡିଗ୍ରୀ, ଏଠି ଆଉ ଥବ କେତେ? କେତେ ହବ? 60 ଡିଗ୍ରୀ। ତ ଆମେ ପଢିକି ଆସିଲେ 30 ସାମ୍ନାରେ 1 ଗୁଣ ଆଉ 60 ସାମ୍ନାରେ √3 ଗୁଣ, 90 ସାମ୍ନାରେ 2 ଗୁଣ। 2 ଗୁଣରୁ ଇଏ 1 ଗୁଣ, ଇଏ 1 ଗୁଣ ହେଲା। ଏ ପାଠଟା ପ୍ରମାଣ ତ କ୍ଲିୟର ହେଇନଥିବ, ଫିର ବି ଆମେ ଆଉ ଟିକେ ଚାପ୍ଟର ଗୁଡାକ, ଯେହେତୁ ବୃତ୍ତ ଚାପ୍ଟର ପଢିନ, ସ୍ପର୍ଶକ ଚାପ୍ଟର ପଢିନ, ବୋଲି ତ୍ରିକୋଣମିତି ପ୍ରୟୋଗ କଲି। ହେଲା, ସାଇନ୍ 30 ପ୍ରୟୋଗ କଲି। ସାଇନ୍ 30 ହେଲା କଣ? ଓ ୱାଇ ବାଇ ଓ ଏକ୍ସ। ହେଲା, ଇଏ ଆର ଏଇଟା ହଉଛି ଦ୍ୱିଗୁଣ, ଇଏ ଗୁଣେ ଇଏ ଆଉ ଗୁଣେ, ଇଏ ଯେତିକି ଇଏ ସେତିକି ଅଛି ବ୍ୟାସାର୍ଦ୍ଧଟା, ତେଣୁ ଇଏ ଆଉ ଗୁଣେ। ପ୍ରମାଣ ଭୁଲି ଯାଅ, ଆମକୁ ପରିମିତିରେ ପ୍ରମାଣ କରିବାକୁ ପଡୁନି। ହେଲା, ତ ଲିଭେଇ ଦଉଛି ବର୍ତ୍ତମାନ ୟାକୁ, ଯାହାକୁ ପ୍ରମାଣ ପାଇଁ ନେଇଥିଲି। ବର୍ତ୍ତମାନ ଖାଲି ଆମେ ଏତିକି କଥା ଜାଣିଲେ ଯେ OX ଯେତିକି, ଏଠି ଯାଏ ସେତିକି, ଏଇଟା ମଧ୍ୟ ସେତିକି। ତାହେଲେ ଏଇ ଯୋଉ ଲମ୍ବଟା, ଏକ୍ସ ଲମ୍ବଟାକୁ ତିନି ଭାଗେ କରିଦେଲେ ପରେ କଣ ପାଇଲେ ଆମେ? ବର୍ତ୍ତମାନ ଏଇଟା ବିସି ଦେଇଛି 42 ସେମି, ବିସି 42 ସେମି। ତାହେଲେ ଏକ୍ସ କେତେ? ସମବାହୁ ତ୍ରିଭୁଜରେ ଏକ୍ସ ସବୁଥିରେ ଏଠି କହୁଛୁ, ଆଜି ଏକ୍ସ କହିଲ, କିଛି ଅସୁବିଧା ନାହିଁ, ଲମ୍ବ ତ ହେଲା। ହଁ, ସେଇଟା √3/2 ଚାକିରି କହ, √3/2 ଇଣ୍ଟୁ ବାହୁ, ଗୁଡ, ଇଣ୍ଟୁ 42 କରିଦେଲି ଡାଇରେକ୍ଟ। କେତେ ଆସିଲା? ହଁ, 21 √3। ଏଯାଏ ବୁଝିଗଲା କିଏ? ଏ ଏକ୍ସ ହେଲା 21 √3। 21 √3 କି ତିନି ଭାଗେ କରିଦିଅ, ତାକୁ ଦିଆ ତିନିଟା, ଦିଟା ତାକୁ ଦିଆ କରିଦିଅ ନା, 7, ୟେସ୍, 7 √3। ତ ଏତିକ 7 √3, ଏଠୁ ଏତିକ 7 √3, ଏଠୁ ଏତିକ 7 √3। ହେଲା, ଲେଖିବାରେ କିଛି ଅସୁବିଧା ହବନି, ବଡ଼ ପିଲାଟା ଲେଖିପାରିବ। ହେଲା, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଓ ଏକ୍ସ ନା ଓ ଏ? ସ୍ପଷ୍ଟ, ଓ ଏକ୍ସ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ 7 √3, ଆର 7 √3 ହେଲେ ପରିଧି କେତେ ପଚାରିଥିଲା, 2 ପାଇ ଆର। ଜାଣିଛେ, ହିସାବ କଲେ କଣ ମିଳିବ? ଓକେ, ଆର 7 ଗୁଣ ହେଲେ ପରିଧି 44 ଗୁଣ। ପକା, କଷିକି ବାହାର କର, ଏଇଟା ବାହାର କର। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର ଜାଗାରେ 7 √3 ପକାଅ, 44 √3 ମିଳିବ। ହେଲା, ମୁଁ ଏକ୍ସରସାଇଜ କରୁଛି, ମୋ ମୁଣ୍ଡଟା ଧରିକି ଧରୁଛି, ତମେ କେମିତି ଧରିବ? ଏକ୍ସରସାଇଜ କର, ଧରିବ। ହେଲା, ବ୍ୟାସାର୍ଦ୍ଧ 7 ହେଲେ ପରିଧି 44, ଏକ୍ସରସାଇଜ ମିଳିବ। ଓକେ, ତ ଏବେ ପିଲେ ଆଉ ବେଶୀ ଗପିବାନି, ଏ ଫଳ ଗଲା। ତାପରେ ଥିଲା ଅନ୍ତର୍ବୃତ୍ତ ପିଲେ। ହଁ, ଏ ବୃତ୍ତଟାକୁ ବଢେଇଦବା। ହଁ, ଏଇଟା ହେଲା ତ୍ରିଭୁଜର ପରିବୃତ୍ତ।
କଣ କେତେ ଅଛି? ତ୍ରିଭୁଜର ପରିବୃତ୍ତ। ଦେଖିପାରିଲେ? ତ୍ରିଭୁଜର ପରିବୃତ୍ତ, ବୃତ୍ତଟା ବାହାରି ଅଛି, ହେଲା, ବା ବୃତ୍ତରେ ଅନ୍ତର୍ଲିଖିତ ତ୍ରିଭୁଜ। ଇଏ ମଧ୍ୟ ସେଇଆ। ଏଠି ନାଁ ଦେଇଦେବା ଏବିସି। ଲମ୍ବଟାକୁ କରିଦେଲି କଣ? ଡି ନାଁ ଦେଇଦେଉଛି, ଡି ନାଁ ଦେଇଦେଉଛି। ପାଠ କହୁଛି ଯେ ସବୁବେଳେ ଏବିସି କେତେ ଭାଗ କରିବା? ତିନି ଭାଗ। ଇଏ ତିନି ଭାଗ ଯେ ହେଲେ ଯୋଉଟା ପରିବୃତ୍ତର କେନ୍ଦ୍ର ଏଟା କୋଉଟା? ମାନେ ଏଇଠି ଓ ଲେଖିବି ନା ଏଠି ଓ ଲେଖିବି? ପରିବୃତ୍ତ ନାଁ ପରିବୃତ୍ତ ABC ଦେଇକି ଯାଇଛି। ଓକେ, ତଳ ତାହେଲେ ଏଇଟା ନୁହେଁ, ପରିବୃତ୍ତ କେନ୍ଦ୍ର ହଉଛି ଏତିକ। ହଁ, ସବୁବେଳେ ତ କେନ୍ଦ୍ର ତଳେ ଅଛି, ଆଉ କେନ୍ଦ୍ର ସବୁବେଳେ ତଳେ ଅଛି ତ ହେଇଗଲା ତ। ତାହେଲେ ଏଠି ହିସାବ କରିଦେବି, ବିସି 42 ହେଲେ ଏକ୍ସ କେତେ ଥିଲା? 21 √3। ମାନେ ଏଠି ଆମର ଏଡି ବାହାରିଲା 21 √3। ଏଠି ଭାଇ କରିଦେଇଛେ 7 √3, ପ୍ରତ୍ୟେକ ଜାଗାରେ ପକେଇ ଦେଇଛେ 7 √3, 7 √3, 7 √3। ବର୍ତ୍ତମାନ ଆମେ ବ୍ୟାସାର୍ଦ୍ଧ କୁହ, ଓଡି ବ୍ୟାସାର୍ଦ୍ଧ ନା ଓଏ ବ୍ୟାସାର୍ଦ୍ଧ? ଓଏ ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଏଠି ବଡ଼ ନେଇଯିବା, ବ୍ୟାସାର୍ଦ୍ଧ ଓଏ ସମାନ 7 ଗୁଣେ 14 √3। ହେଲେ 2 ପାଇ ଆର କରିପାରିବନି? ପାରିବ, ନ କଲେ ନାହିଁ, କଲେ କର। ଇଏ ଗଲା ପିଲେ 18 ନମ୍ବର। ନମ୍ବର 19ରେ ଯୋଡ଼ାଏ ପ୍ରଶ୍ନ ମଧ୍ୟ ଅଛି। ମାଲୋ ମାରିଦବ କମ ଛୋଟିଆ ପ୍ରଶ୍ନ। 21 ସେମି ବ୍ୟାସାର୍ଦ୍ଧ ଏକ ବୃତ୍ତକଳାର ପରିସୀମା 64 ସେମି ହେଲେ ଚାପର ଡିଗ୍ରୀ ପରିମାପ ସ୍ଥିର କର। ଏହା ପୂର୍ବ ପଢ଼ିଥିଲି ଆଗରୁ। ହଉ, ଖାଲି ବୃତ୍ତକଳାଟା କରିବା, କାହିଁ ବୃତ୍ତ କରିବା? ଏମିତି ଅଛି ବୃତ୍ତକଳା ହେଲା। ବୃତ୍ତକଳାରେ କଣ କଣ ଦେଲା? ବ୍ୟାସାର୍ଦ୍ଧ 21 ସେମି, ଓ ସରି ଓ ଓ ଏ ବି ଯୋଉଟା ଏକ୍ସ ହେଲା। ଏଇ ବୃତ୍ତକଳାରେ ପରିସୀମା ଦେଇଛି 64। ହିସାବ କରିଦେଲ, 21 21 କେତେ ଗଲା? 42। ତାହେଲେ 64ରୁ 42 ଗଲା କେତେ ରହିଲା? କେତେ ଗଲା? 22। କହିପାରିବ ମୁହେଁ? 21 21 ହେଲେ 22, ଥିଟା କେତେ କେତେ? ଧନ୍ୟବାଦ। 60 ଡିଗ୍ରୀ ହବ କଷିବ ତ, ନ କଷିଲେ ପରୀକ୍ଷାକୁ ଜାଣିବେ କି? ହଉ, କଷିଦବା। ତାହେଲେ ଆମେ କଣ ପଢିଲେ? Theta by 360, theta by 360 is equal to L by 2 pi r. Okay, L by 2 pi r. R କେତେ ହେଲା? 21। ସଲ୍ଭ କରିଦିଅ, ହେଲା। 22 22 ଗଲା, 7 21 ଗଲା, ତଳେ ଦେଲା 3, 1 ବାଇ 6, 360 ବାଇ 6। Theta is equal to 360 by 6 କଲେ ଯାଇକି ଆମର 60 ଡିଗ୍ରୀ ମିଳିବ, ହେଲା। ଓକେ, ସରିଗଲା। ଫଟି ହେଇଯାଉଛି। 19 ନମ୍ବର ବିରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେଇ ବୃତ୍ତକଳାର ପରିସୀମା 96.98 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଗୋଟେ କଥା ଆଉ। ହଁ, ଆମେ ପକେଇଦେବା। ତ ସିଏ ଦେଲା ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, 40 ଡିଗ୍ରୀ ଦେଇଛି। ଇଏ ଆର ଅଛି, ଇଏ ଆର ଅଛି, ଏ ଏଲ କେତେ ଦେଇଛି? ହଁ, 26.98, 26.98 ହେଲା। ଇଏ ଯେମିତି ଦେଇଛି ପାଇର ମାନଟା ସେଇ ଅନୁସାରେ ଦେଇଛି, ମ ବ୍ୟସ୍ତ ହୁଏନି। ତାହେଲେ ଆମେ କଣ ଜାଣିଲେ ନା, ଏଟା ପରିସୀମାଟା ଦେଇଛି ବା, ଏଲ ଦେଇନି, ଏଲ ଦେଇନି, ହେଲା। ପରିସୀମା ଦେଇଛି, ହିସାବ କରିଦେବା। ଆମର ଏଲ ବାହାର କରିବା। ଏଲ କେତେ ହବ?
ବୃତ୍ତକଳାର ପରିସୀମା ଦେଇଛି। ଓକେ, ତ ତାକୁ ଆମେ ନେଇ ଆସିବା କୋଉଠୁ? ଏଇଟା ପରିସୀମାଟା 26.9 ହେଲେ ଏଟା କେତେ ଆସିବ? -2r ଆସିବ କି? ଯୋଡ଼େ ଆର ମିଶିନା। ଓକେ, ତ ପିଲେ ୟାକୁ ଆମେ ଦେଖିବା। 40 ଡିଗ୍ରୀ କେସ୍ ଦେଇଛି, ପଚାରିଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ କେତେ? ମୂଳ ସୂତ୍ରକୁ ଯିବା ଯେ ଥିଟା ମାନେ L by 2 pi r is equal to କେତେ ତମର ଥିଟା ବାଇ 360। ହେଲେ ଏଇଠି ତମ କାମଟା ଟିକେ ସହଜ କରୁଛି। ମତେ ତମେ କହିଲ ଯେ ବୃତ୍ତ ଭିତରେ କେଇଟା 40 ଡିଗ୍ରୀ? 40 ଡିଗ୍ରୀ କେଇଟା? ହଁ ହଁ, ତାହେଲେ ଏଇଠି ପକେଇଦେଲେ ସେଇଟା ମିଳିଯିବ ମ। ନଅଟା ତ, ନଅଟା ତ। ତାହେଲେ ଏଇଟା କେତେ ହେଲା? ଏ 40 ଡିଗ୍ରୀ ହେଲା ମାନେ ଏଇଟା 2 ପାଇ ଆର୍ ବାଇ 9 ନାଇଁ କି? ଏଟାକୁ ଆମେ 2 ପାଇ ଆର୍ ବାଇ 9 ନେଇ ନବା। ଏ ଯୋଉ ଏଲ୍ ଦେଇଛି ହେଲା, ତାକୁ ଏଲ୍ଟାକୁ ହିସାବ କଲେ କେତେ ଆସୁଛି? 2 ପାଇ ଆର୍ ବାଇ 9 ହେଲା। 2 ପାଇ ଆର୍ ବାଇ 9 ରେଡି ତ? ସେଇଠି ହିସାବ କରିଦିଅ, ସେଇଥିରୁ ମିଳିଯିବ। 40 ପକାଅ, ତାପରେ ପାଇଯିବ 2 ପାଇ ଆର୍ ବାଇ 9। ଆରେ 40 ପକେଇ ଦଉନା ଏଠୁ। L is equal to theta ଜାଗାରେ 40 ପକା, 40 ବାଇ 360, ମୁଁ କଲି 1 ବାଇ 9 ଗୁଣନ 2 ପାଇ ଆର୍ ହେଲା। ମୋଟ ମିଳିଲା 2 ପାଇ ଆର୍ ବାଇ 9, 40 କଟିଗଲା, 2 ପାଇ ଆର୍ ବାଇ 9। ସେଇ କଥାଟା ମୁଁ ୱାନ୍ ସାଙ୍ଗରେ କରାଉଥିଲି ହେଲା, ପାଇଗଲେ। ତାହେଲେ ଏଲ୍ କୁ ଲିଭେଇ ଏବେ ପିଲେ କରିପାରିବା r plus r plus 2 pi r by 9 ହେଲା। ତାହେଲେ 2r plus 2 pi r by 9 କୁ 26.98 ହେଲା। ପାଇର ମାନ ପକେଇ ସଲ୍ଭ କରିବ, କର ହେଲା, କର, ନହେଲେ ପଚାରିବ। ପାଇର ମାନ ପକେଇବା 3.14, ସଲ୍ଭ କରିବା, ବଡ଼ ପିଲା କରିପାରିବା। ଏଇଗୁଡ଼ା କେମିତି 2 ପାଇ ଆର୍ ବାଇ 9, ସେଇଟା ତମକୁ ମୁଁ ମୌଖିକରେ କରାଉଥିଲି ହେଲା, ଲେଖିକି ବି କରେଇ ଦେଇଛି। ଓକେ, ନମ୍ବର 20, ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ, ବ୍ୟାସାର୍ଦ୍ଧ 5 ସେମି ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ହେଲା, ବ୍ୟାସାର୍ଦ୍ଧ 5 ସେମି, ଓ ଏ ବି। ହେଲେ ମୌଖିକରେ କହିଲ ବୃତ୍ତ ଭିତରେ କେଇଟା 90 ଡିଗ୍ରୀ? ଓକେ, ଚାରିଟା। ମାନେ ଝିଅ କେତେ? 2 ପାଇ ଆର୍ ବାଇ, ହଁ, ଚାରି ଏକ ତ ସେଇ ସୂତ୍ର ପକେଇବା, L by 2 pi r theta by 60, theta ଜାଗାରେ 90 ପକେଇବା ହେଲା। ଇ ମିଳିବ କ'ଣ? 2 ପାଇ ଆର୍ ବାଇ 4 କରିଦେବି। ଦେଖୁନ, L by 2 pi r is equal to theta by 360, କଟିଗଲା 1 ବାଇ 4, ମୁଁ ଲେଖିଲି 2 ପାଇ ଆର୍ ବାଇ 4, ଏଟା 1 ବାଇ 4 ନୁହେଁ, 2 ପାଇ ଆର୍ ବାଇ 4 ହେଲା। ଏଲ୍ ଜାଗାରେ 2 ପାଇ ଆର୍ ବାଇ 4 ପକେଇଲି, ଆର୍ ଜାଗାରେ ପକେଇ ପାରିବା 5 ହେଲା, ପାଇ ଜାଗାରେ 3.1416 ହିସାବ କରିଦିଅ, 2 ଆଉ ଗୋଟେ କାଟିଦିଅ, କାଟିଦେଇକି 2 କରିଦିଅ, ଖାଲି ପାଇ ଆର୍ ଦିଅ। ପାଇ ଜାଗାରେ 3.14 1416 16 ଇଣ୍ଟୁ ଆର୍ ଜାଗାରେ 5 ହେଲା, ଏଟା ପକେଇ ଦିଅ, ମିଶେଇକି ତା ପରିସୀମାଟା ବାହାର କରିଦିଅ। ଏ 5 5 10, ଏଇଟା ଯାହା ବାହାରିବ ଆଉ ହଁ ବାଇ 2 ଅଛି ଆଉ। ହଁ, ହେଲା, ହେଇଗଲା ତ 20 ନମ୍ବର। ଓକେ, 5 5 10, ସେଇଟା ହିସାବ କରିବ, ଯାହା ଏଇଟା ବାହାର ତାକୁ ମିଶେଇ ଦବ। ଏଇଠି ରଖିବା, ତାପରେ ଟିକେ ବିରତି ପରେ ପୁଣି ଆରମ୍ଭ କରିବା।